Good evening guys. ତ ଏବେ ଆମେ ଆସିନା ଗାଁରେ ପହଞ୍ଚି ଯାଇଛୁ। ବହୁତ ସରି, ଜର୍ଣ୍ଣିର ଭିଡ଼ିଓ କରିପାରିଲିନି, କାହିଁକିନା ନେଟ୍ ଏକ ତ ନଥିଲା ଆଉ ଚାର୍ଜ ବି ନଥିଲା ଫୋନ୍ରେ। ତ ସମସ୍ତେ ପାଖାପାଖି ଟାୟାର୍ଡ଼। ତ ଚାଲନ୍ତୁ ଦେଖୁଛି ଆମ ଘରେ କ'ଣ ଚାଲିଛି ଏବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଭଉଣୀ ଦଳ କ'ଣ କରୁଛନ୍ତି। ତ ଇଏ ତ ହେଲା ମୋର ମାଙ୍କିଡ଼ି, ଇଏ ହେଲା ଆମ ଡୁଲୁ ନାନୀ, ବଡ଼ ନାନୀ, ଆମର ବଡ଼ ଛୁଆ।
ତୁ ଚା ପିଇବୁ? ଚା ପିଇବୁ?
गजब बेइज्जती है, मैं जा रहा हूँ। ବାହାରେ ଅଛନ୍ତି, ଦେଖେଇ ଦଉଛି।
ଆଣିବ କି ଜିନିଷ ତାର କତିକି ମୁଁ ଯିମି କହିମି ତ।
ଆମର କାମ ଚାଲିଛି ଟିକେ। ଇଏ ହେଲେ ଜିତୁ ଭାଇ, ସିଏ ହେଲେ ମା। ଓ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ ଘରର। ଏଇଟା ହେଉଛି dining hall with attach bathroom ଅଛି ସେଠି। ଆଉ ସେଇଟା ଉପରକୁ ଯାଇଛି ଘର ଉପରେ ଛାତ।
ଜିତୁ ଭାଇ, ଜିତୁ ଭାଇ।
କି ବେଲ୍ ମାରିଲା। ତ ଆଉ ତାପରେ ଏଇଟା ତ ଦେଖେଇଥିଲି। ଏଇଟା ହେଉଛି କିଚେନ୍, ଯେଉଁଠିକି ଆମ ବଡ଼ ଛୁଆ ନଳି ଛାଣୁଛନ୍ତି। ଆଉ ଏଇଟା ହେଉଛି ଆମ ଷ୍ଟୋର ରୁମ୍, ମାନେ ଷ୍ଟୋରେଜ, ଖାଇବା ରୁହେ ସବୁ ଏଇଠି। ହଁ, ଏବେ ଦେଖନ୍ତୁ, ଇଏ ହେଲେ ଜିତୁ ଭାଇ ହେଲା।
ମତେ ଟିକେ କୁହ, ଗୁଜୁରାତି ଆଉ ଗୋଲମରିଚ କୋଉଠି ଅଛି?
ତ ଏଇଟା ହେଉଛି ଆମର ଗୋଟେ ବେଡ଼ରୁମ୍ ୱିଥ୍ ଏସି। ଆଉ ଏଇଟା ତ ଏଇ ରୁମ୍ରୁ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗିଂ। ଏଇଟା ହେଉଛି ଆମର ସେକେଣ୍ଡ ରୁମ୍, ଯେଉଁଠିକି ମାମା ମୁଣ୍ଡରେ କାନି ଦେଇକିନା ବସିଛି, କାରଣ ଆମେ ଗାଁରେ ଅଛୁ। ତ ତାଙ୍କ ଦେଢ଼ଶୁର, ତାଙ୍କ ଯାଆ ଅଛନ୍ତି ଏଇଠି, ତ ତାଙ୍କୁ ଟିକେ ହେବାକୁ ପଡ଼େ। ଆଉ ତ ଆମେ ଆପଣଙ୍କୁ ଦେଖିବୁ ଆମେ ରାତିରେ କ'ଣ କରୁଛୁ। ଏବେ ନଳି ଖାଇବୁ, ଦେଖେଇବି କ'ଣ କ'ଣ ଆମେ କରୁଛୁ ମସ୍ତି। ଚାଲନ୍ତୁ ଦେଖିବା। ତ ଆମେ ଟିକେ ନଳି ଖାଉଛୁ। ମୋ ଭଉଣୀ କହିଲେ କ୍ୟାମେରା ଆଉଥରେ ଅନ୍ କର, ମୋତେ କିଛି କହିବାର ଅଛି। କ'ଣ କହିବାର ଅଛି ଆପଣଙ୍କୁ?
ବାବୁ, ତୋତେ ମାରିଦେବି କହୁଛି। ମୋ ଭଉଣୀ କହିଲେ କ୍ୟାମେରା ଅନ୍ କର, ମତେ ଆଉ କିଛି କହିବାର ଅଛି।
କହୁନୁ।
କଣଟା କହିବି?
ଯାହା କହିବାର ଥିଲା।
ମୁଁ ଏଠି ଯୋଉ ଏଇଟା କଣଟା ମାଜୁଛି, ହଁ, ହେମଦସ୍ତା।
ହେମଦସ୍ତା ପୁଅ ଆସେ ମାଜୁଛି।
ଆଉ ଚା ବସିଛି ଆଉ ନଳି ଛଣା ହଉଛି। ମୋ ନଳି ଭଳିଆ ଭଉଣୀ ନଳି ଛାଣୁଛନ୍ତି।
ଆମର ସାନ ଝିଅ ନାହିଁ, ସେ ଆସୁ, ତାକୁ ଦେଖେଇବି। ମାନେ ଆଙ୍କ ଝିଅ, ବାପା ଅଛନ୍ତି, ଆଙ୍କର ଗୋଟେ ଝିଅ ଥିବ। ପୁଣି କେତେ ବର୍ଷର?
4 ବର୍ଷ।
4 ବର୍ଷର।
ହଁ, 3+।
ମୋ ଝିଅ ଭଳିଆ ଦେଖାଉନାହାନ୍ତି?
ହଁ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ସକାଳ ହେଇଯାଇଛି। ତ ଆଜି ହେଲା ଆମ ଗାଁରେ ଭୋଟିଂ ଅଛି, ତ ଆମକୁ ଭୋଟ ଦେବାକୁ ଯିବାକୁ ପଡ଼ିବ। ତା ପୂର୍ବରୁ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି ସବୁ। ଗାଧେଇ ପାଧେଇ ରେଡ଼ି ଭୋଟ ଦେବା ପାଇଁ।
ମାମା, ମୋ ମେଡିସିନ କୋଉଠି ଅଛି?
ତା ମୁହଁଟା ଦେଖନ୍ତୁ ଆପଣ। ହାଇ ଟିକେ କୁହ ବେ। ଏଇ ଛୁଆ ଆମର, ହାଇ କହିଲୁ ଛୁଆ, ଏମିତି କହ। ଗାଈ ସହିତ ଲାଗୁଛି।
ନା, ଗାଈ ନାହିଁ, ଜିତୁ ଭାଇ ଆଜ୍ଞା।
ଆମ ବଡ଼ ଛୁଆ ଠାକୁର ଘରେ ଠାକୁର ପୂଜା କରୁଥିଲେ। କ'ଣ କହିବି? ଜିତୁ ଭାଇ ଗାଁର ପୁଷ୍ପା। ଏ ଆଉ ଛୁଆ କୁଆଡ଼େ ଗଲା? ତମ ଗାଈ ଗୁଡ଼ା ସେଇଠି ବନ୍ଧା ହେଇଛନ୍ତି, ଆପଣ ଦେଖିପାରୁଥିବେ। ହଁ, ସେଇଠି ତ ସେୟା। ଆଉ ଯିବୁ ଏବେ ଭୋଟ ଦେବା ପାଇଁ, ଆପଣ ଦେଖିବେ ଭୋଟ ଦେଲା ପରେ ମୁଁ କାହାକୁ ଭୋଟ ଦେଲି କ'ଣ। ତ ଆମେ ସମସ୍ତେ ଭୋଟ ଦେଇକିନା ଆସିସାରିଲୁଣି।
ଆମର ଆଉ ଜଣେ ଆସିନାହାନ୍ତି।
ଆମର ଆଉ ଜଣେ ଆସୁଛନ୍ତି ପଛରେ।
ଆଉ ଦି ଜଣ ସିଆଡ଼େ ଅଛନ୍ତି।
ଏଥର କିଏ ଜିତିବ ଆପଣଙ୍କୁ ଲାଗୁଛି?
ମୁଁ ଜିତିବି।
ଗିରିଜା ଶଙ୍କର ଦାସ।
ମୁଁ ଜିତିବି।
ତୁ ଜିତିବୁ? ତୁ କୋଉ ପାର୍ଟିର?
ଗଛ ଲତା ପାଇଁ।
ଏଇ ବଡ଼ ଲୋକ ଲୁଚିଗଲେ, ବଡ଼ ଛୁଆ। ତ ଏବେ ଆମର ଏଠି ଗଡ଼ିଆରେ ମାଛ ଧରା ହେଉଛି। ଏ ମାଛଟା ଦେଖିଲ ଜିତୁ ଭାଇ? ଏଇଟା ଗୋଟେ ଧରି ସାରିଲେଣି ସେ। ଆମର ଏ ମାଛଟା ମାନେ ସାଉଣ୍ଡ ଶୁଣିଲେ ଡରିଯାଆନ୍ତି, ତ ସେଥିପାଇଁ ପାଟି ଚୁପ୍ କରିନା ମାଛ ଧରା ହେଉଛି।
ଆମ ମାଛ ନାହିଁ, ସବୁ ମାଛ। ଆମ ମାଛଟା ସାଉଣ୍ଡ।
ଏଇଟା ହେଉଛି ଆମ ଗଡ଼ିଆ।
ସେ କଣ ଆଣିବି ବାଲ୍ଟି।
ତମେ ଯାଉଛ ଗୋଟେ କ'ଣ ଜାଗା ଆଣିବୁ ରଖିବା ପାଇଁ ମାଛ।
ଥାଇ ମୁଁ।
କାଲି ଯିବା, କାଲି ଯିବା ସମସ୍ତେ ମିଶିକି।
ତ ଆମର ଏତିକି ମାଛ ଧରା ହେଇଛି ଆଉ ସବୁ କ୍ରେଡିଟ୍ ଯାଉଛି ଏଇ ମଣିଷଟିକୁ। Thank you ଏତିକି ମାଛ ଧରିବା ପାଇଁ। ଏଇଠି ଆମ କାକି ରୋଷେଇ କରୁଛନ୍ତି। କ'ଣ ରୋଷେଇ ଚାଲିଛି?
ଚିକେନ।
କ'ଣ ଟିକେ ଦେଖିଲେ, ଘୋଡ଼ା ଘୋଡ଼ାଟା କାଢ଼ିଲ ଟିକେ, କ'ଣ ଘୋଡ଼ା ହେଇଛି ଦେଖିବା। ହଁ, ଚିକେନ ପୁରା ରେଡି କିନା ଅଛି ତାଙ୍କର। ଚିକେନ ହେଉଛି କାକିର। ଦର୍ଶକମାନେ ବସିଛନ୍ତି ରୋଷେଇ ଦେଖିବା ପାଇଁ, ମାନେ ଏତେ ଭେଲା ପଡ଼ିଛନ୍ତି ଏମାନେ, ରୋଷେଇ ଦେଖିବା ପାଇଁ ଆସିନା ବସିଛନ୍ତି।
ମାମା।
ଏ ଦେଖ, ବଡ଼ ଛୁଆର ସାନ ଛୁଆ।
ତୁ କହିଲୁ ମାମୁନ।
ମାମୁନ୍, ଟିକେ ଅନେଇଲୁ ଇଆଡ଼େ, ହାଇ କହିଲୁ ଏମିତି, ଟାଟା କରିଦେ।
ହ୍ୟାଲୋ।
ସିଆଡ଼େ ଦେଖନ୍ତୁ ବିଲ ସବୁ, ସେପଟ ସାଇଡ୍ ସବୁ ବିଲ। ହେଲା ଷଣ୍ଢ ଛୁଆ। ଏଇଟା ହେଲା ତାଙ୍କ ବାଡ଼ି, ତାଙ୍କ ବାଡ଼ିକୁ ଆମେ ଆସୁ। ତାଙ୍କ ବାଡ଼ିରେ ଗେଣ୍ଡୁ, ଟମାଟୋ ସବୁ ହେଇଛି।
ଧୀରେ ଧୀରେ।
ଆଉ ଗାଁକୁ ଆସିଲା ମାନେ ତ ସବୁ ଆଉ।
ଗେଣ୍ଡୁ, ଟମାଟୋ।
ଏଇଟା ତାଙ୍କ ପାଇଖାନା ଦେଖନ୍ତୁ। ଏଇ ଦେଖନ୍ତୁ, ଷଣ୍ଢ ଛୁଆ, ଷଣ୍ଢ ଛୁଆ। ତ ଆମର ଲଞ୍ଚ ଶେଷ ହେଇଯାଇଛି। ଏବେ ଭିତରେ ଖାଉଛନ୍ତି ଅଲରେଡ଼ି, ବଟ୍ ମୁଁ ଖାଇସାରିଛି, ତ ମୁଁ ଲଞ୍ଚ ଦେଖେଇ ପାରିଲିନି। ବଟ୍ ଆପଣଙ୍କୁ ଦେଖେଇ ଦେଉଛି, ଆମେ ଏତିକି ମାଛ ଧରିଛୁ। ମୁଁ ଧରିଛି ଗୋଟେ, ମୋ ଭାଇମାନେ ମିଶିନା ଧରିଛନ୍ତି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ମୋତେ ଲାଗୁଛି ଆଉଥରେ ମାଛ ଧରିବେ, ବଡ଼ ମାଛ ଧରି ପାରନ୍ତି, ଦେଖିବା। ଆପଣ ଦେଖିପାରୁଥିବେ ଆମ ଗାଁରେ ବିଲ, ଗାଁର ବିଲ ମଝିରେ ଜଣେ ଠିଆ ହେଇଛି। ସୋରିଷ।
ଯିବା ସିଆଡ଼କୁ ଯିବା ନା କୁଆଡ଼କୁ?
ଚାଲ।
କୋପଟୁ ଯିବା?
ଛାଡ଼ୁ। ଆସିଥିଲୁ ବିଲକୁ ବୁଲିବା ପାଇଁ, ବୁଲିକିନା ଦୁଇ ତିନିଟା ରିଲ୍ସ ବନେଇନା ଆଉ ଦୁଇ ତିନିଟା ଫଟୋ ଉଠୁଛି ମୋର। ଉଠିନା ଆମେ ଯାଉଛୁ ଏବେ ଟିକେ ବାହାରକୁ ପଳେଇବୁ ଭାବୁଛୁ ନା ବସିବ ସେଇଠି। ମୋ ଭାଇ ଯେନା ସେଠି ବୁଲୁଛନ୍ତି ଗୋଟେ। ବିଠୁ ଭାଇ ଯିବ? ଦେଖନ୍ତୁ, tractor, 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 tractor.
Wow, train ଯାଉଛି ବାବୁ।
ସେଠି ଦେଖାଯିବନି, ସେଇଠି ଟ୍ରେନ୍ ଯାଉଛି, ଦେଖାଯାଉଛି, ଯାଉଛି ଦେଖନ୍ତୁ।
ବାଇ।
ଡୋଲାନି।
ଚାଲ।
କୁଆଡ଼େ ଯିବା?
ଘରକୁ ଯିବା।
ଘରକୁ କାହିଁ ଯିବା? ଏଇଠି ଭଲ ହଉନି?
ଯିବା ଆଉ ନା।
କାଇଁ ଆଉ ତ ଲୋକ ହଗୁନାହାନ୍ତି ବିଲରେ ଆସିକିନା। ଏବେ ତ ଲୋକ ବେଶୀ ହଗୁନାହାନ୍ତି, ସମସ୍ତଙ୍କ ଘରେ ପାଇକିନା। ଆଜି ଭୋଟ ଦିନ କେମିତି ଲାଗିଲା?
ଭଲ ଲାଗିଲା।
ଆଉଥରେ, ଆଉଥରେ, ଆଉଥରେ ନାନୀ, ଆଉଥରେ, ୱାନ୍ସ ମୋର୍, ୱାନ୍ସ ମୋର୍। ମୁଁ ଆଉ ଗୋଟେ ସର୍ଟ ନେବି। ଯା ଯା ଯା, ଆଉଥରେ, ଆଉଥରେ, ଯା ଯା ଯା। ମତେ କାହିଁ ଲାଗୁଛି ଏ ଗୋଡ଼ ମୋଡ଼େଇ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣେଇବେ।
ନିହାତି ଜଣେଇବେ।
ତ ଏଇଟା ଥିଲା my first vlog in my village. ତ ହୋପ୍ କରୁଛି କି ଆ ପରେ ବି ଏମିତି କଣ୍ଟେଣ୍ଟ ଆଣିପାରିବି ଆପଣମାନଙ୍କ ପାଇଁ। ଟିକେ କ୍ୟାମେରାଟା ଏମିତି ବୁଲା ବୁଲାନି। ହଁ, ଠିକ୍ ଅଛି, ଜୟ ଜଗନ୍ନାଥ।